ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଇ ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜ୍ ଦିନ ହେଇଗଲାନ ବୁଧବାର। ବୁଧବାର ଦିନ 7:30 ହେଇଗଲାନ, 7:20। ଆଜ୍ ଟିଫିନ୍ ପତର କିଛି ନାଇଁ ବନେଇ, କଧରେ ନି ବନେଇ ବନୁନ୍ ତ ଜାନି ଜାନିକି ନି ବନେଇ। ଚୁଡ଼ା ଅଛି ତ ଦିନେ ଅଧେ ଖାଇଦେମୁ ଭାବନୁ ଆର୍ ନି ବନେଇ, ଜାନିକରି ନି ବନେଇ। ମାନେ ଟିଫିନ୍ଟା ବନାବାଟା ଜରୁରୀ ଏ ଜାନିଛେଁ, ଫିର୍ ବି ନି ବନେଇ। ଖାଇବେନ ବୋଲିକରି ଚୁପ୍ ପଡ଼ିଗନି। ଆମର୍ ବାବୁ ବି ନାଇଁନ, ଗାଁକେ ଯାଇଛେ। ସେ କାଲିଠାନୁ ବାଲ୍ କାଟି ଗଲା ଯେ ଆର୍ ନି ଫିରଲାନ, ତାର୍ ବଡ଼ମା ହେନ ରହିଯାଇଛେ। ଇହାଦେ ଆବାନି ସେ ଥିଲେ ଟିକେ ବାଧ୍ୟ ବାଧ୍ୟ କରସି। ମୁଇଁ କାଁ କରବି, ଜାନିକରି ଆଇନି କରି। ଦିନେ ହେଲେ ସୁସ୍ଥରେ ବସ୍ସି ଭାବନି। କେତେ ହରବ ଗୋଡ଼ ଗାଧବ ପାଧବ ହେଇଆ। ତ ମୁଇଁ ସୁସ୍ତା ଆଜ୍ ଗାଧିଛେଁ, ସୁସ୍ତା ମସ୍ତ ଗାଧନି ପୁରା। 10 ମିନିଟ୍ ନ ଗାଧିକରି ଆଏସି, ଭାବି ଦଉନ୍ ଅଧା ଘଣ୍ଟା ଗାଧିଛେଁ। ଆରୁ ଚାଲିଛେ ଏଇଟା ଚୁଡ଼ା ଆରୁ ଚିନି। ଛାନି ତ ଦେଇଛେଁ, ଦେଖୁନ୍, କିଏ ଜାନେ ଖାଇ ପାରମି କି ନି ପାରେ ଯେ। ମାନେ କହୁଛନ୍ ମିକ୍ସଚର୍ ଭୁଜା, ମୁଇଁ ମିକ୍ସଚର୍ ଭୁଜା କେବେ ଭଲସେ ନି ଖାଏ। ଖାଏସି ହେନ୍ତା ନି ସେ ଯେ ପୁରା ବିଲକୁଲ ନି ଖାଏ ବୋଲି। ଖାଏସି, ବାକି ମୋର୍ ଏତେ ଇଣ୍ଟରେଷ୍ଟ ନି ଯେ ମୁଇଁ ଏତେ ଧ୍ୟାନ ଦେଇ ନି ଖାଏ, ମତେ ଭଲ୍ ନାଇଁ ଲାଗେ। ଖାଲି ଚୁଡ଼ାଟା ନି କହୁନ୍ ନ, ସାନଲା ବେଲେ ସାନି ଦେଇଛେଁ। ଟିଫିନ୍ ପତର୍ ନି ବନେଇ, ନି ବନାଲା ବେଲେ ନି ବନେଇ, ଇହାଦେ ଯେ ପସ୍ତେଇ ହଉଛେଁ। ଟିଫିନ୍ ଟିକେ ବନେଇଥିଲେ ହେଇଥିତା ବୋଲି ଭାବୁଥିଲି, ଫେର୍ ଲାଇନ୍ ପଲେଇଗଲା, ଗାଧିକରି ଆସ୍ନି ଆରୁ ତ ନି ବନେଇ କିଛି ମୁଇଁ। ଚାଲୁନ୍ ଦେଖମା ଫେର୍ କାଣା କର୍ମି, କାଣା ନି ଯାଏ ଦେଖାମି, କିଛି ରେସିପି ଫେସିପି, କାଣା ରାନ୍ଧମି, କାଣା ଇଏ କିଏ ଜାନୁ। କାଲ୍ ରାତି ସେ ଭେଣି ଖଟା ଆର୍ ଦାଏଲ୍, ଗୋଟେ ପଛେ ମାଂସ ଆନିଯିମି ବୋଇଲେ ଛୁଚାଟା ଘଡ଼ିଦେଲେ ମତେ। ରନ୍ଧା ବଢ଼ା କିଛି ନି, କିଏ ଭାତ ଖାଇନି, ସବୁ ଭାତ ଥୁଆ ହେଇଛି। ଭେଣି ଖଟା ଆର୍ ଦାଏଲ୍, ଆମ୍ବୁଲ୍ ଟିକେ ବି ବେଶୀ ଲାଗିଯାଇଥିଲା ତ ପୁରା ଟରକୁଥିଲା ନି କହୁନ, ଖାଇନି କିଏ ଭାତ ଗୁଟା। କେନ୍ତା ନା କର୍ମି, କାଣା ରାନ୍ଧମି, ଫିର୍ ଆପଣମାନଙ୍କ ସାଙ୍ଗେ ପଛେ ମୁଇଁ କଥା। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଯାଇଥିଲି ନ। ଆଉ କାଣା ରାନ୍ଧମି ବୋଇଲି, ଆର୍ ଏଇଟା କୁନ୍ଦ୍ରୁ ଆର୍ ଆଲୁକେ ହେଲେ ଭାଜି ଦେସି ବୋଇଲି। ଏଇଟା ସେ କୁନ୍ଦ୍ରୁ ସେ ଦିନୁ ଆନଲା ଦିନୁ ଦିନେ ନ ଭାଜିନି, ଆନି ଭାଜି। କୁନ୍ଦ୍ରୁଟା ବହୁତ କଷିଟା, ବଡ଼୍ ହେଇଥିଲେ ବି ପୁରା ଦେଶୀ କୁନ୍ଦ୍ରୁ ତ ସେଟା ବଡ଼୍ ବଡ଼୍ ହେଇଥିଲେ ବି କଷି ବାହାରସି। ଦେଖୁନ୍, ଗୁଟେ ବି ଗୁଟେ ଖାଲି ପାଚଲା ବାହାରଲା, ନହେଲେ ସବୁ ବଢ଼ିଆ ହେଇଥିଲା। ତ ଦେଖୁନ୍, ମୁଇଁ ଏଇଟା କଢ଼େଇ କୁଢ଼ା ବସେଇ ଦେଇଥିଲି ନ। ପହେଲା ମୁଇଁ ଆଲୁ କୁନ୍ଦ୍ରୁ ଭାଜି ଦଉଛେଁ, ଦାଏଲ୍ ଦୁଲା କିଛି ନି ରାନ୍ଧବା ଦେଲି, ଅଣ୍ଡା ରାନ୍ଧମି କେଁ ଭାବୁଛେଁ। ଆଉ ଛୁଆମାନେ ନି ନ, ଟ୍ୟୁସନ୍ ଯାଇଛନ୍, ତ ମୁଇଁ ଭାବଲି ପହେଲା ଏଇଟାକେ ଭାଜି ଦେସି, ସେମାନେ ଆଇଲେ ଘିନେଇ କରାମି ଅଣ୍ଡା ବୋଲିକିରି। ତାପରେ ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ, କଡ଼େଇ କୁଢ଼ା ବସେଇ ଦେଇଥିଲି ନ। ଆଉ ଭଏସ୍ ଓଭର୍ ଦେଲା ବେଲେ ଏଇଟା ଦିନ ହଉଛେ ଆଜି ଗୁରୁବାର ଦିନ, ତ ମୁଇଁ 11:30 ବଜେରୁ ବୁନଲି। ଆର୍ ତାପରେ ଭାତ ଖାଇଲି, ଇହାଦେ ଜଷ୍ଟ ଖାଇଛେଁ ବୋଲେ ପୁରା ଅଥା ଅଥା ଲାଗୁଛେ। ପୁରା 11:30 ବଜେରୁ 1:10 ତକ୍ ବୁନଲି, 1:05 ତକ୍ ହେଲେ। ଆର୍ ଆଇଲି, ଏଇଟା ଖାଇଛେଁ ହଡ଼ବଡ଼େ ତଡ଼ବଡ଼େ, ଆର୍ ଏଇଟା ପଲେଇକିରି ବଇଛେଁ। ଏଇଟା ସାଙ୍ଗେ ସାଙ୍ଗେ ଖାଇଦେଇଛେଁ, ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ସାଧା ଭାଜି ଦେଇଛେଁ ଆଜ୍ ଆଲୁ ପୋଟଲ୍, ସରି, ଆଲୁ ଆରୁ କୁନ୍ଦ୍ରୁ। ଆର୍ ଆମେ ଯାଁ କୌଣସି ଭଜା ଭାଜିଲେ ବି ଆଲୁ ମିଶାସୁଁ, କାଏଁ ହେଲେ ଯେ ଛୁଆମାନେ ଟିକେ ପସନ୍ଦ ନି କରନ୍। ଆମର୍ ବାବୁ କୁନ୍ଦ୍ରୁ ଭଜା ନି ଖାଏ, ତ ମୁଇଁ ଆଲୁ ମିଶେଇକିରି ଭାଜସିଁ ଏକା। ଏମାନେ ବି ଟିକେ ହେତେ ପସନ୍ଦ ନି କରନ୍, ଆଲୁକେ ଯେତେ ପସନ୍ଦ କରସନ୍ ଯେ ବାକିଟାକେ ହେତେ ପସନ୍ଦ ନି କରନ୍। ତ ଦେଖୁନ୍, ଏଇଟା ମୁଇଁ ଭାଜି ଭୁଜା ଦଉଛେଁ ସବୁକେ। ହେଇଯାଇଥିଲା ନା ମୋର୍ ଭଜା। ଆଉ ଟିକେ ଅତକରା ଭାଜି ଦେବେ ଆର୍ ହିଟର୍ ସୁଇଚ୍ ବନ୍ଦ କରିଦେବେ ଲେକିନ୍ ବଢ଼ିଆ ହେସି ଭଜା। ଦେଖୁନ୍, ପଛେ ଆପଣମାନକେ ମୁଇଁ ଦେଖଉଛେଁ ମୋର୍ ଭଜାଟା କେତେ ବଢ଼ିଆ ହେଇଥିଲା ନା। ଇହାଦେ ଯାଏସି ଭିଡ଼ିଓଟେ ମୋର୍ ଏଡ଼ିଟିଂ କରବାର୍ ଅଛି, କରିଦେସି। 4:30 ବଜେ ଯିବା, ମଙ୍ଗଳବାର ଦିନର ଭିଡ଼ିଓ 4 ବଜେ ଛାଡ଼ମି। ତ ମୁଇଁ ଏଥର ଲାଗି ରଖିଛେଁ, ନି ରାନ୍ଧବାର୍ ତାଲି ଅଣ୍ଡା ଉଣ୍ଡି ଆନବେ, ଅଣ୍ଡା ଘିନି ଯାଇଥିଲା ତ ସେମାନେ ବୋଇଲେ ଏନା ତ ନି ମିଲେ, ଗୁଟେ ପାଖରେ ଗୁଟେ ଘରଟେ ଆନିକରି ପେଟେ ପେଟେ ବିକସନ୍। ଯେ ସେମାନକେ ପଚରାଲୁ ଯେ ସେମାନେ ବୋଇଲେ 10 ବଜେ ଆସ୍ବା ଗୋ ବୋଇଲେ। ବେଲେ ମୁଇଁ ନି ରାନ୍ଧବାର୍ଟା କିଛି ହେଲେ ଅଣ୍ଡା ଉଣ୍ଡି ନାଇଁ ନେମି ଆର୍ ଦାଏଲ୍ ଦୁଲା ନି ରାନ୍ଧିନୁ, ହେତିନ ଆଜ୍ ଖାଇଦେମୁନୁ। ବାବୁ ବି ଆଇନିନ, ହେଇଯିବା। ବାବୁ ନି ଥିଲେ ଟିକେ ବେଶୀ ଜାନି ପଡ଼େ, ବାବୁ ଟିକେ ଜମ୍ ବି ବିଦା କରସି। ଠିକ୍ ଅଛେ, ପରେ ଫେର୍ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ 7:30। ଚାଲୁନ୍, ଆଜି ଚିକେନ୍ ବନାମା। କାଲି ତ ଠକିଦେଲି, ଆଜି ଆନିଛନ୍ ତ ବନାମା। ଆରୁ ଚୁଡ଼ା ଇଟଲି କେନ୍ତା ବନାସନ୍ ଯେ ଆଜି ଆପଣମାନକେ ଦେଖାମି। ବନାସନ୍ ବେଲେ ଚାଉଲ୍ ଚୁଲା ପିସେଇ ପୁସା କରି ରଖ୍ମି। ତ କେନ୍ତା କରି ଦେଖୁନ୍ ଆପଣମାନେ, କେନ୍ତା ବନାବେ ଯେ ଦେଖୁନ୍। ଫାର୍ଷ୍ଟ ତ ତାପରେ ଦେଖୁନ୍, ଏଟା ସନ୍ଧ୍ୟା ହେଇଯାଇଥିଲାନ।
ତ ଚାଉଲ୍ ବିରି ମୁଇଁ ବତୁରେଇ ଦେଇଥିନି ନ, ଆଉ ପିସେଇ ପୁସା ଦେଇକିରି ଏଇଟା ଆଜି ମୁଇଁ ଚୁଡ଼ା ଇଟଲି କାଲି ବନାମି, ତ ସେଟା ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ଚାଉଲ୍ ବିରି ଆଗରୁ ଧୋଇ ଦେଇଥିଲି ନ, ତାପରେ ଚୁଡ଼ାକେ 5 ମିନିଟ୍ ଆଗତିରି ଆରୁ ବତୁରେଇ ଦେବେ, ଆର୍ ତାପରେ ପିସେଇ ପୁସା କରି ରଖିଦେଇଥିନି। ତାପରେ ଇନ କଢ଼େଇ ବସେଇ ଦେଇଥିନି ନ, ମାଂସ ଆନିଥିଲେ ତ ରାନ୍ଧବାର୍ ଥିଲା ମତେ ସେଟାକେ। ଛୁଆମାନେ ବି ଲେଟ୍ ହେଇଥିଲାନ, 7:30 ହେଇଯାଇଥିଲାନ, ତ ନି ରାନ୍ଧିଥାଇ ତାଲି ବେଲେ ହଡ଼ବଡ଼ଉଥିଲେ ଟିକେ, ରାନ୍ଧ ଗୋ ଯା ଆଜ୍ଞା ବୋଲୁଥିଲେ। ଇଆଡ଼େ ମୁଇଁ ଚାଉଲ୍ ବିରି ପିସାମି ଆର୍ ସିଆଡ଼େ ମାଂସକେ ମୁଇଁ ରାନ୍ଧି ଦଉଛେଁ। ଦେଖୁନ୍, ମୋର୍ ପିଆଜ ଭଜାଟା ଜହ ଟିକେ ଲାଲ୍ ହେଇଗଲା, ଆଉ ଟିକେ ଲାଲ୍ ଏତେ ଠିକ୍ ହେଇଛେ ନ ଯେ ଆଉ ଟିକେ କମ୍ ଲାଲ୍ ହେଲେ ବି ଚଲ୍ସି। ତାପରେ ଦେଖୁନ୍, ମୁଇଁ ମସଲାରେ ପିସେଇଥିନି ଉଇଲ୍, ଲେସୁନ୍, ଅଦା, ଜିରା, ଧନିଆ। ତାପରେ ଦେଖୁନ୍, ସେ ରାଗ ଗୁଣ୍ଡ, କଲର୍ ବାଲା ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୋର୍ ପାଖେ କଲର୍ ଗୁଣ୍ଡ ସରିଯାଇଥିଲା ନ, ମୁଇଁ ତ ଭିତରକେ ନେଇଗଲି। ସେଥିର ପ୍ୟାକେଟ୍ ଆନିଥିଲି, ଅଧା ପ୍ୟାକେଟ୍ ଫାଡ଼ିଥିନି ଆର୍ ଅଧା ଥିଲା ତାଲି ଘରେ ରଖିଦେଇଥିନି, ତ ସେଟାକେ ଗୋଟେ ବାହାର କରିକରି ଆର୍ ଅଧା ଦେଇଥିନି। ଦେଖୁନ୍, ମୋର୍ ମସଲା ଭଜା ହେଇଗଲାନ ପୁରା। କଢ଼େଇରେ ଯେତେବେଲେ ତେଲ୍ ପୁରା ବାହାରି ଯାଏସି କିନି, ମସଲା ସବୁ ଛାଡ଼ି ଦେଇକିରି, ସେତେବେଲେ ଯାକର ଜାନବେ ଯେ ମସଲା ଭଜା ହେଲା ବୋଲିକିରି। ତାପରେ ଦେଖୁନ୍, ମୁଇଁ ମାଂସକେ ଆଗରୁ ନୁନ୍ ହଳଦୀ ସାଲିକି ରଖିଥିନି, ଲେମ୍ବୁ ଦେବାର୍ ଲାଗି ପୁରା ଭୁଲି ଯାଇଥିନି। ତ ଲେମ୍ବୁ ଟିକେ ଦେଇକିରି ପୁରା ଏନ୍ତା ସାନି ସୁନା ଦେମି, ତାପରେ ଦେମି, ଭଲ୍ ଲାଗ୍ସି। ଯଦି କୁକୁଡ଼ା ମାଂସ ତି ହେନ୍ତା କରବେ ବେଲେ କିନି ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଲେମ୍ବୁ ଫାଲେ କମ୍, ମାଂସ ତ କମ୍ ହେ, ଆର୍ ଗୋଟେ ଦେଲେ ଭଲ୍ ଲାଗ୍ବା ଆଜ୍ଞା, ତ ମୁଇଁ ଫାଲେ ଦେଇ ଦେଇଥିନି। ଆଉ ତାପରେ ଦେଖୁନ୍, ଏନ୍ତା ପୁରା ମୁଇଁ ଭାଜିଦେମି ଟିକେ ଢାମ୍ପି ଢାମ୍ପି କରି। ପାଏନ୍ ପୁନା ଦେଇକି ନି ଭାଜିବେ, ସାଧା ଭାଜିବେ, ଭଲ୍ ଲାଗ୍ସି ଏନ୍ତା ହିସାବ୍ ଥି। ସାଧା ଏନ୍ତା ରାନ୍ଧିଛୁଁ ବୋଲୁନ୍ ତ ହେନ୍ତା ବେଶୀ ମସଲା ମସଲି ତ। ତାପରେ ଦେଖୁନ୍, ସେ ଚୁଡ଼ା ଆରୁ ସେଟାକେ ମୁଇଁ ପିସେଇ ଦେଇଥିନି ନ, ବାଟି ଦେଇଥିନି ନ, ତ ବାହାର କରିକିରି ତାପରେ ଡାବି ଦେବେ। ଡାବି ଦେଇକି ରଖିଦେଇଥିମି, ମୁଇଁ ସକାଲୁ ସେଟାକେ ଯାକ ଦେଖ୍ମି। ଅଧାଟା ପୁରା ଫୁଲ୍ ହେଇଯାଇଥିବା ନ, ଦେଖିବି, ଆପଣମାନକେ ସକାଲୁ ଟିକେ ଦେଖେଇଦେମି ମୁଇଁ। ତ ଦେଖୁନ୍, ଇଆଡ଼େ ମୋର୍ ମାଂସ ବି ଟିକେ ଟିକେ କଷି ହଉଥିଲା ନ। ମଝିରେ ମଝିରେ ଘାଏ ଟିକେ ଚେକ୍ କରି କରି ମୁଇଁ ଢାବି ଢାବି ଦେସି। ଦେଖୁନ୍, ଢାବି ଦେବେ ଆଉ କିନି ହିଟର୍ ଟିକେ ବେଶୀ ଆସି ଆମର୍ ଚୁଲ୍ହା ବେଲେ ଟିକେ ଟିକେ ମୁଇଁ ସୁଇଚ୍ ବନ୍ଦ କରିକରି ତାପରେ ଛୋଟ୍ଟା ଗୁଟେ ପୁରା ପାତଲଘଟା ଦେଇ ଦେଇଛେଁ, ପୁରା ଛୋଟ୍ଟା ଗୁଟେ। ଆଉ ତାପରେ ଡାବି ଦେମି, ଫେର୍ ଡାବି ଦେମି ମୁଇଁ। ତ ଏନ୍ତା ଡାବି ଡାବି କରି ଏକା ମୋର୍ଟା ହେଇଯିବା ଜଲ୍ଦି। ଦେଖୁନ୍, ଆମର୍ ଚାରି ଜଣ ଅଛୁ ବେଲେ ଏତେ ହେଇଯାଏସି। ଏଇଟା ବେଶୀ ନିସେ, 50 ଟଙ୍କାର ଏତେ ବି ହେଇଯାଏସି। ଛୁଆମାନେ ଖାଏସନ୍ ଆର୍ ମୁଇଁ ଟିକେ ଖାଏସି। ମାନେ ତ ହେନ୍ତା ଖାଏବାର୍ ଲାଗି ଇଚ୍ଛା ନି, ଟିକେ ନଚେ ଖାଏସନ୍, ବେଶୀ ନି ଖାନ୍। ତ ଆମେ ତିନି ଜଣ ଆଉ ସେମାନେ ଟିକେ ନ ଖାଏସନ୍, ବେଶୀ ନି ଖାନ୍। ଦୁଇ ଚାରି ପିସ୍ ଯଦି ଦେବେ ବେଲେ ଖାଏସନ୍, ହେଲେ ନି ଖାନ୍ ବେଶୀ। ହେନ୍ତା ଝୋଲ୍ ଝୁଲା କଲେ ବି ନି ଖାନ୍ କି ହେନ୍ତା ସାଧା ଭାଜିଲେ ବି ନି ଖାନ୍। ହେନ୍ତା ଟିକେ ନଚେ ଟିକେ ସାଧା ଟିକେ ଯଦି ଭାଜି ଭୁଜା ଦେଇଥିବ ବେଲେ ତ ଟିକେ ନଚେ ଖାଏସନ୍, ଆର୍ ଯଦି ଝୋଲ୍ କରିଦେଇଛ ବେଲେ ଆର୍ ବିଲକୁଲ୍ ନି ଖାନ୍ ନ। ତ ମୁଇଁ ଟିକେ ବାଗି ପାଏନ୍ ଦେଇକିରି ସେଟାକେ ଡାବି ଦେମି। ତାପରେ ଦେଖୁନ୍, ହେଇଯାଇଥିଲା ନା। ତାପରେ ସେ ଏଭାରେଷ୍ଟ ମସଲା ଟିକେ, ମିଟ୍ ମସଲା ଯେନ୍ଟାକି ଦେଇଦେମି ଟିକେ ଆଉ ଡାବିଦେମି ଆଉ ଟିକେ ସେଟାକେ ଡବକେଇ ଦେମି ମୁଇଁ। ଦେଖୁନ୍, ମୋର୍ ମାଂସ କେନ୍ତା ହେଲା ଯେ ସିଓର କମେଣ୍ଟରେ ବତାବେ, କେନ୍ତା ଦିଶୁଛେ। ସରିଲା ଇହାଦେ ରନ୍ଧା ବଢ଼ା। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି ବୋଲିକିରି ଭାବୁଥିଲି ବେଲବୁଡ଼ିଆ ବସିକିରି। ଆମ ଘରକେ ଜଣେ କୁନୁଆ ବେଲେ ବୁଲି ଆସିଥିଲେ, ତ ସେମାନେ ଆସିଲେ ବେଲେ ଆପଣମାନଙ୍କ ସାଙ୍ଗେ ଆର୍ କଥା ହେଇ ନି ପାରିଲିନ ମୁଇଁ। ତ ମୋର୍ ମାଂସ ତୁନ୍ କେନ୍ତା ହେଲା ଯେ ସିଓର କମେଣ୍ଟରେ ବତାବେ, କେନ୍ତା ଦିଶୁଛେ ଯେ ବତାବେ। କାଲି ଆନମି ବୋଲିକିରି ଭାବିଥିଲେ, ତ ମୁଇଁ କାଲି ଭେଣ୍ଡି ଖଟା ଆଉ ଦାଏଲ୍ ରାନ୍ଧି ଦେଇଥିଲି, ତ ନି ଆନଲେ ବେଲେ ଆଜି ଆନିଛନ୍। କାଲି ବାବୁ ବି ନି ଥାଇ, ଟିକେ ପସନ୍ଦ ନି କଲେ, ଛୁଆମାନେ ନି ଥିଲେ ଟିକେ ଆନବାର୍ ଲାଗି କାଁ ଜିନିଷ୍ ଭଲ୍ ନି ଲାଗେ। ଆଉ ଆମ ବାବୁର ତ ବେଶୀ ସଉକି, ସେ ଯଦି ନି ଥିବା ବେଲେ ଭଲ୍ ନି ଲାଗେ। ମତେ କହିଲେ ଯେ ଠିକ୍ ହେଲା, ନି ଆନଲ ଯେ କାଲ୍କା ଆସିଲେ ଆନମା। ସେ ଗାଁକେ ଯାଇଥିଲା ତ ରହିଥିଲା, ଆପଣମାନଙ୍କୁ ବତେଇଥିଲି। ତ ଠିକ୍ ଅଛେ, ଫେର୍ ଦେଖୁନ୍ ଝାଲ୍। ଆପଣଙ୍କର ସାଇଡ଼୍ରେ କେନ୍ତା ହଉଛେ ଟିକେ ପଚାରବେ। ଆମର୍ ସାଇଡ଼୍ରେ ଏତେ ଗରମ ନି କହୁନ ପୁରା। ଆଜି ତ ପୁରା ମୋର୍ ଦେହରୁ ଖାଲି ଝାଲ୍ କିନି ବହୁତଟେ ନିଥୁଛେ। ତ ଦେଖୁନ୍ ଫେର୍ କାଣା ହେବା ଯେ, ମା ଫୋନ୍ କରିଥିଲା ତ କଥା ହଉଥିନୁ, ତାଙ୍କର୍ ମୋବାଇଲ୍କେ ଫୋନ୍ କରିଥିଲେ ତ କଥା ହଉଥିନୁ ଫେର୍। ଠିକ୍ ଅଛେ, ରଖୁଛେଁ। ସିଆଡ଼େ ପଠେଇ କାନ୍ଦି ବସଲାନ, ଟିକେ ଦେଖି ପକଉନ୍। ଯୁଦ୍ଧ ତାଙ୍କର୍ ଚାଲଲାନ, ମାଡ଼ ଧଡ଼ ଆରମ୍ଭ ହେଇଗଲାନ। ଠିକ୍ ଅଛେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ତାଙ୍କେ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକରି ଏକା ଦେଖୁନ୍, ଆଉ ଲାଇକ୍ ଟେ ଦେବାର୍ ଲାଗି ନି ଭୁଲିଯିବେ। ଲାଇକ୍ ଟେ ଦେବାର୍ ଲାଗି ସିଓର ମୁଇଁ ଆପଣଙ୍କର ମାନଙ୍କର ଲାଇକ୍ ଲାଗି ଏକା ମୁଇଁ ଭିଡ଼ିଓ।
ବନାସି ତ ଲାଇକ୍ ଟେ ଦେବାର୍ ଲାଗି ନାଇଁ ଭୁଲବେ। ମୋର୍ ଛୁଆ ପୁତା ଘର ଦ୍ୱାର ଛାଡ଼ିକରି ଭିଡ଼ିଓ ଚାଲିଛେ, ତ ଆପଣମାନେ ଲାଇକ୍ ଟେ ଦେବାର୍ ଲାଗି କେବେ ବି ନି ଭୁଲବେ। ତ ଏଇଟା
କେବେ ନି ଭୁଲବେ।
ଆଉ ଭିଡ଼ିଓକେ ଫାଷ୍ଟରୁ
ଫାଷ୍ଟରୁ ଲାଷ୍ଟ ତକ୍ ଦେଖବେ।
ଦେଖବେ ନାଇଁ ବେଟା। ଆଉ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।